ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର। ଆସିଲା ବାତ୍ୟା ଦାନାର ସମ୍ଭାବ୍ୟ ଗତିପଥ, ଭୀଷଣ ବାତ୍ୟା ହୋଇ ବୁଧବାର ଛୁଇଁବ ସ୍ଥଳଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ଦାନାର ଗତିପଥ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ ଟ୍ରାକ୍ ଜାରି କରିଛି। ଆଇଏମଡି ଅନୁଯାୟୀ ସୋମବାର ଏକ ଲଘୁଚାପରେ ପରିଣତ ହୋଇଛି। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 22 ଅକ୍ଟୋବର ସକାଳ ସୁଦ୍ଧା ଅବପାତ ଏବଂ 23 ଅକ୍ଟୋବର ସୁଦ୍ଧା ବଙ୍ଗୋପସାଗରର ପୂର୍ବ ସେଣ୍ଟ୍ରାଲ ଉପଭାଗରେ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏହାପରେ 24 ଅକ୍ଟୋବର ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ଦିଗକୁ ଯାଇ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବା ସମ୍ଭାବନା ଅଧିକ ବୋଲି ଆଇଏମଡି ବୁଲେଟିନ୍ ଯୋଗ କହିଛି। ଅର୍ଥାତ୍ ଏହା ପୁରୀରୁ ଦୀଘା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ 110 ମିଲିଲିଟର ପର୍ଯ୍ୟନ୍ତ ବର୍ଷା ହେବାର ଅନୁମାନ କରାଯାଇଛି। ସେହିଭଳି କେତେକ ସ୍ଥାନରେ ଆସନ୍ତା ଗୁରୁବାର ଏବଂ ଶୁକ୍ରବାର ଦିନ 300 ମିଲିଲିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପାଣିପାଗ ପୂର୍ବାନୁମାନ ବ୍ୟସ୍ତତ ଜିଏଫ୍ଏସ୍ର ମଡେଲ ଅନୁସାରେ ବାତ୍ୟା ଅତି ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନ 140ରୁ 150 କିଲୋମିଟର ବେଗରେ ରହିବା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ, ନାଟମଣ୍ଡପ ଭିତର ଏବଂ ବାହାର କାଠରେ ଲାଗିବ ଉନ୍ନତମାନର ସିସିଟିଭି। ଶ୍ରୀମନ୍ଦିର ଭିତର ସୁରକ୍ଷା ନିମନ୍ତେ ପ୍ରଶାସନ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇଥିବା ବେଳେ ଏବେ ଆଉ କିଛି ଉନ୍ନତ ମାନର ସିସିଟିଭି ଲଗାଇବାକୁ ପଦକ୍ଷେପ ନେଇଛି। ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ଦେଉଳର ନାଟମଣ୍ଡପ ଭିତର କାଠ ଓ ବାହାର କାଠ ନିକଟରେ ଏହି ସିସିଟିଭି ଲଗାଇଯିବାକୁ ଯୋଜନା ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା ଲଙ୍ଘନ କରି ବିଭିନ୍ନ ଅଘଟଣ ଘଟିବା ଏବେ ପୁଲିସ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ଶ୍ରୀମନ୍ଦିର ଭିତରେ ଚୋରି, ଶୋଷଣ, ଦୁର୍ବ୍ୟବହାର ନିତିଦିନିଆ ଘଟଣା ହେଲାଣି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସିସିଟିଭି ନଜରରେ ଥିଲେ ହେଁ ଦୁର୍ବୃତ୍ତମାନେ ଅପରାଧ ଘଟାଇବାକୁ ପଛାଉନାହାନ୍ତି। ଏଠାରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ସାତ ନାଗରିକ ମୃତ ଏବଂ ପାଞ୍ଚ ଗୁରୁତର ଆହତ। ଗାନ୍ଦରବାଲ ଜିଲ୍ଲା ଗଗନଗିରିର ସୋନମର୍ଗ ଅଞ୍ଚଳରେ ଜେଡମୁଲ ନଟେଲ ନିକଟରେ ଗୁଳିମାଡ଼ରେ ସମସ୍ତେ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଡାକ୍ତର ଓ ଛଅ ଜଣ ପ୍ରବାସୀ ଶ୍ରମିକ ଅଛନ୍ତି। ସୂଚନା ଅନୁସାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଟନେଲକୁ ଆସି ଆଖିବୁଜା ଗୁଳି ମାଡ଼ କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଛି। ଘଟଣା ନେଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗଭୀର ଦୁଃଖ କାରଣ ପ୍ରକାଶ କରିଛନ୍ତି। ଗାନ୍ଦରବାଲ ଜିଲ୍ଲା ଓମାର ଅବଦୁଲ୍ଲାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଧାରା 370 ଉଚ୍ଛେଦ ପରେ କାଶ୍ମୀରର ଉପତ୍ୟକାରେ ଆତଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ହୋଟେଲରେ ବିଜେଡିର ପରାଜିତ ବିଧାୟକ ପ୍ରାର୍ଥୀଙ୍କ ମେଳି, ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱରର ଏକ ହୋଟେଲରେ ସାତ ଜଣ ପରାଜିତ ପ୍ରାର୍ଥୀଙ୍କ ବୈଠକ କରିଛନ୍ତି। ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପାରାଦୀପ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବୈଠକ କରିଥିବା ସୂଚନା ମିଳିଛି। ବୈଠକ ସମୟର ଏକ୍ସକ୍ଲୁସିଭ ଫଟୋ ଲାଗିଛି ଓଟିଭି ହାତରେ। ବୈଠକ ସମ୍ପର୍କରେ ଯଦିଓ କେହି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଦଳୀୟ ବ୍ୟବସ୍ଥାକୁ ନେଇ ପୂର୍ବତନ ବିଧାୟକମାନେ ଅସନ୍ତୁଷ୍ଟ ଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେପି ପକ୍ଷରୁ ମଧ୍ୟ କିଛି କୌଣସି ପ୍ରତିକ୍ରିୟା ମିଳିନାହିଁ। ପରବର୍ତ୍ତୀ ଖବର, ମଦ ବେପାରୀଠୁ ଲାଞ୍ଚ ନେଇ ଧରାପଡ଼ିଲେ ଖଣ୍ଡପଡ଼ା ଥାନା ଏସ୍ଆଇ ଏସ୍ କେ ରେହମାନ। 1000 ଟଙ୍କାର ଲାଞ୍ଚ ନେବା ବେଳେ ଖଣ୍ଡପଡ଼ା ଥାନା ଏସ୍ଆଇ ଏସ୍ କେ ରେହମାନଙ୍କୁ ଧରିଛି ନୟାଗଡ଼ ଏବଂ ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ମିଳିଥିବା ସୂଚନା ଅନୁସାରେ ଖଣ୍ଡପଡ଼ା ଥାନା ଖଲିସାହି ଗ୍ରାମର ଚୋରା ଦେଶୀ ମଦ ବ୍ୟବସାୟୀ ସୁଦର୍ଶନ ସାହୁଙ୍କ ପୂର୍ବ କେସର ସମାଧାନ ପାଇଁ ଖଣ୍ଡପଡ଼ା ଥାନା ଏସ୍ଆଇ ଏସ୍ କେ ରେହମାନ 3000 ଟଙ୍କା ଲାଞ୍ଚ ମାରିଥିଲେ। ଆଜି ସକାଳୁ ଏସ୍ଆଇ ଏସ୍ କେ ରେହମାନ ଖଲିସାହିରେ ରହୁଥିବା ଘର ଭଡ଼ାରେ ଚୋରା ଦେଶୀ ମଦ ବ୍ୟବସାୟୀ ସୁଦର୍ଶନ ସାହୁଙ୍କ ନିକଟରୁ ଲାଞ୍ଚ ଟଙ୍କା ନେବା ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏସ୍ କେ ରେହମାନଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ 24 ଓ 25 ତାରିଖ ଭକ୍ତଙ୍କୁ ପୁରୀ ମନା। ହବିଶାଳୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଆଗକୁ ଆସୁଥିବା ଭକ୍ତମାନଙ୍କୁ ବାରଣ କରାଯିବ। ଯେଉଁମାନେ ପୁରୀ ବାହାରୁ ଆସିଛନ୍ତି, ସେମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯିବ। ଆଉ ଯେଉଁମାନେ ରହିବେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସୁରେଶ ପୂଜାରୀ। ସେପଟେ ବାତ୍ୟା ମୁକାବିଲା ସମୀକ୍ଷା ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ, ଭୟଭୀତ ହୁଅନ୍ତୁନି। ଜିରୋ କାଜୁଆଲିଟି ଆନ୍ ମିଶନ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ 100% ସ୍ଥାନାନ୍ତର କରାଯିବ। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ହସ୍ପିଟାଲକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବ୍ୟବସ୍ଥା ହେବ। ଦର ବୃଦ୍ଧି କଳାବଜାରୀ ରୋକିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ।
ମୁଖ୍ୟମନ୍ତ୍ରୀ ମଝି ସମୁଦ୍ରରେ ଥିବା 11 ଡଙ୍ଗାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସମୁଦ୍ରରେ ପୁରୀର 2, ଜଗତସିଂହପୁର 9 ଡଙ୍ଗା ରହିଛି। ତୁରନ୍ତ କୂଳକୁ ଫେରାଇ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଲ୍ ଟାଇମ୍ ହାଇରେ ସୁନା ରୂପା, 28,000 ଟଙ୍କା ବଢ଼ିଲା ସିଲଭର ମୂଲ୍ୟ। ଜାଣନ୍ତୁ କେତେ ରହିଛି ଗୋଲ୍ଡ ଦର। ଏମସିଏକ୍ସରେ ସୁନା 450 ଟଙ୍କା ବଢ଼ି 10 ଗ୍ରାମ ପିଛା 78,170 ଟଙ୍କାରେ ପହଞ୍ଚିଛି। ଏହା ଏମସିଏକ୍ସରେ ସବୁଠୁ ଉଚ୍ଚତମ ସ୍ତରରେ ରହିଛି। ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ଏଥିରେ କିଲୋଗ୍ରାମ ପିଛା 28,000 ଟଙ୍କା ବୃଦ୍ଧି ଘଟିଛି। ଏମସିଏକ୍ସରେ ରୂପା ଦର 28,000 ଟଙ୍କା ବୃଦ୍ଧି ସହ ରେକର୍ଡ ହାଇରେ ଆସିଯାଇଛି। ସୁନା ମୂଲ୍ୟରେ ଲଗାତାର ରେକର୍ଡ ସୃଷ୍ଟି ହେଉଛି। ଆଜି ସୁନା ଏବଂ ରୂପା ଦର ଉପରକୁ ଯାଉଛି, କାରଣ ଶୁକ୍ରବାରରେ ସୁନା ଅଲ୍ ଟାଇମ୍ ହାଇରେ କ୍ଲୋଜିଂ ହୋଇଥିଲା। ଫେଷ୍ଟିଭ ସିଜନରେ ସୁନା ରୂପାର କିଣା ବିକା ପାଇଁ ଲୋକଙ୍କୁ ଅନେକ ଥର ଭାବିବାକୁ ଆବଶ୍ୟକ ପଡ଼ିପାରେ, କାରଣ ଏହି ମୂଲ୍ୟ ମେଟାଲ୍ସର ରେଟ୍ ଆକାଶ ଛୁଇଁପାରେ। ସୁନାରେ ଲଗାତାର ବୃଦ୍ଧି ଡିମାଣ୍ଡର ଫାଇଦା ମିଳିପାରେ ଏବଂ ଏଥିସହ ଅନ୍ତର୍ଜାତୀୟ ଗୋଲ୍ଡ ସିଲଭରର ରେଟ୍ ମଧ୍ୟ ଉଚ୍ଚ ସ୍ତରକୁ ଛୁଇଁବାରେ ଲାଗିଛି। ଯଦି ଆମେ ସୁନା ଦରର ଏକ ବର୍ଷର ସ୍ତରକୁ ଦେଖିବା, ତେବେ ସୁନା 29% ରିଟର୍ଣ୍ଣ ଦେଇଛି। ଚଳିତ ବର୍ଷ ଅକ୍ଟୋବର 15 ତାରିଖ 2024 ପର୍ଯ୍ୟନ୍ତ ଏହାର ନିବେଶକମାନେ 21% ସୁନାରେ ରିଟର୍ଣ୍ଣ ପାଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ବଡ଼ ନିଷ୍ପତ୍ତି, ଏନ୍ଆର୍ଟିଏସ୍ ଓ ପ୍ରାଥମିକ ବୃତ୍ତି ପରୀକ୍ଷା ଘୁଞ୍ଚିଲା। ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବାତ୍ୟା ଉପରେ ସୂଚନା ଜାରି କରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ବାତ୍ୟାକୁ ନେଇ ସମୀକ୍ଷା ବୈଠକ କରିଥିଲେ। ସମ୍ଭାବ୍ୟ ବାତ୍ୟା ପାଇଁ ବୃତ୍ତି ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଅକ୍ଟୋବର 23 ଓ 25 ତାରିଖରେ ହେବାକୁ ଥିବା ଜାତୀୟ ଗ୍ରାମାଞ୍ଚଳ ମେଧା ବୃତ୍ତି ପରୀକ୍ଷା ଏନ୍ଆର୍ଟିଏସ୍ ପରୀକ୍ଷା ଓ ପ୍ରାଥମିକ ବୃତ୍ତି ପରୀକ୍ଷା ତାରିଖ ଘୁଞ୍ଚିଛି। ପରୀକ୍ଷା କେବେ କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ତରଫରୁ ସୂଚନା ଜାରି କରାଯିବ। ସୂଚନାଯୋଗ୍ୟ ଯେ ଏନ୍ଆର୍ଟିଏସ୍ ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଉଥିବା ନେଇ ନିକଟରେ ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟମନ୍ତ୍ରୀ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ପଞ୍ଜୀକୃତ ପ୍ରାର୍ଥୀଙ୍କ ପାଇଁ ଜାରି କରିବେ ବୋଲି କୁହାଯାଇଥିଲା। ଅନ୍ୟପକ୍ଷରେ ଆସନ୍ତା 24 କିମ୍ବା 25 ତାରିଖରେ ବାତ୍ୟା ଭୀଷଣ ରୂପ ନେଇ ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେଣୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ବିଭାଗକୁ ନେଇ ବଡ଼ ନିଷ୍ପତ୍ତି ନେଉଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।